କି ଲୀଳା ଦେଖାଉଛ ମହାପ୍ରଭୁ! 2 ଦିନ ହୋଇଗଲା, ହେଲେ ଅଧା ବାଟ ବି ଯାଇପାରିଲନି। କାହିଁକି ମନ ମାରୁଛ ବଡ଼ ଠାକୁରେ? କ'ଣ କାଲି ପୁରୀରେ ଆଡ଼ପ ପହଣ୍ଡି ହେବାରୁ ଭାଇ ଭଉଣୀ ଆସିପାରିଲେନି, ନା ଶ୍ରୀକ୍ଷେତ୍ରରୁ କିଛି ଭେଟି ଆସିଲା ନାହିଁ ବୋଲି, ନା କେନ୍ଦୁଝରରେ ବ୍ରହ୍ମ ତାଳଧ୍ୱଜର ଗାରିମାକୁ କ୍ଷୁଣ୍ଣ କରାଯାଇଛି ବୋଲି, ନା ପ୍ରଶାସନର କୌଣସି ତ୍ରୁଟି ରହିଛି? ବଡ଼ ଠାକୁରେ ଭକ୍ତମାନଙ୍କ ଗୁହାରେ କର୍ଣ୍ଣପାତ କରିବା ହେଉ ଲକ୍ଷାଧିକ ଭକ୍ତ ନିରାଶ ମନରେ ଫେରିଲେ। ସେମାନଙ୍କୁ କି ଉତ୍ତର ଦେବ? ସବୁ ମାନ ଅଭିମାନ ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ବିଜେ କରିବା ହେଉ। ହେ ମଣିମା, ଗଡ଼ୁ ତୁମ ବ୍ରହ୍ମ ତାଳଧ୍ୱଜ, ଗଡ଼ୁ ତୁମ ବିଶ୍ୱର ସର୍ବବୃହତ ରଥ।
ଦ୍ୱାରା ମୁଁ ଶ୍ରୀଜୀଉଙ୍କ ସୁଆର ସେବାୟତ। ରଥ ଗଡ଼ି ପାରୁନାହିଁ, ଏହାର ସମସ୍ତେ ବହୁତ ବିକଳ୍ପ ଭାବୁଛନ୍ତି, ବହୁତ ଲୋକ ଭାବୁଛନ୍ତି ପ୍ରଶାସନିକ ତ୍ରୁଟି ବା ରଥର ଅବହେଳା। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ କହିବୁ କି ଏହା ହେଉଛି ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁ ଆଗରୁ ବି ଆପଣମାନେ ଉଦାହରଣ ଦେଖିଥିବେ ବା ପୋଥି ଗ୍ରନ୍ଥରେ ପଢ଼ିଥିବେ, ଭକ୍ତ ସାଲବେଗ ଆସିନଥିଲେ ବୋଲି ଜଗନ୍ନାଥ 3 ଦିନ 5 ଦିନ ଧରିକି ବଡ଼ଦାଣ୍ଡରେ ଥିଲେ, ରହିଥିଲେ। ସେମିତି ମହାପ୍ରଭୁ ମାନରେ ଅଛନ୍ତି। 2 ବର୍ଷ ହେଲାଣି ଭକ୍ତଙ୍କ ମେଳକୁ ଆସିନଥିଲେ। ମାନେ ଆଜି 2 ବର୍ଷ ପରେ ବାହାରିଛନ୍ତି, ସେ ଲୀଳା ଖେଳା କରିକି ମହାପ୍ରଭୁ ଅପେକ୍ଷା କରିଛନ୍ତି। କୌଣସି ଭକ୍ତ ମହାପ୍ରଭୁଙ୍କ ଦୃଷ୍ଟି ଅଡ଼ାରେ ରହିଯାଇଛି, ଯେଉଁଥିପାଇଁ କି ମହାପ୍ରଭୁ ଅଟକି ରହିଛନ୍ତି। କହୁଛନ୍ତି ମାୟା କରିଛନ୍ତି। କାଲି ରଥ ବହୁତ ଲୋକ ମାନେ ବହୁତ ସେବାୟତ ମାନେ ଏବଂ ଭକ୍ତମାନେ ନେଇଗଲେ, ରଥକୁ ଟାଣିଲେ, କିନ୍ତୁ କାଲି ବି ମହାପ୍ରଭୁ ହଲିଲେ ନାହିଁ। ଅଚଳ ମହାମେରୁ ସିଏ, ହଲିଲେ ନାହିଁ। ଆଜି ବି ପୁନଶ୍ଚ ଆଜି ଟଣା ହେଇଥିଲା, ଆଜି ବି ସେ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁକରି ମହାପ୍ରଭୁଙ୍କ ଇଚ୍ଛା ଏ ଆମେମାନେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ କେତେବେଳେ ରଥ ଟଣା ହେବ। କିନ୍ତୁ ମହାପ୍ରଭୁଙ୍କ କୌଣସି ଏକ ଭକ୍ତ ଆସିନି କି କୌଣସି ଆସି ମହାପ୍ରଭୁଙ୍କ ମନରେ କ'ଣ ଅଛି ସେଟାକୁ ଜାଣିଲେ କାହିଁକି ରଥ ଟଣା ସମ୍ପୂର୍ଣ୍ଣ ହୁଅନ୍ତା। ଆଉ ମହାପ୍ରଭୁଙ୍କ ପାଇଁ ସେତିକି ଗୁହାରି କରୁଛୁ। ଆମେ ସେବାୟତ ମାନେ ବହୁତ ଅଛନ୍ତି, ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟ ମାନେ ବହୁତ ସହଯୋଗ କରିକି ଏଠି ପାରାଦ୍ୱୀପରୁ ଏନ୍ଡିଆର୍ ଟିମ୍ ଆସିଛି। ବର୍ତ୍ତମାନ ଯନ୍ତ୍ର ସାହାଯ୍ୟ ନିଆଯାଇଛି, ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ରଥକୁ ଡାହାଣ ମୋଡ଼ ହେଇଛି। ଡାହାଣ ମୋଡ଼ କରାଯିବ, କରାଯିଲା ପରେ ରଥ ମାଉସୀ ମନ୍ଦିର ପାଖରେ ଲାଗିବ।
ସଭାପତି ଦମନ ମହାନ୍ତି, ସାଧାରଣ ଭକ୍ତ।
କ'ଣ ଦେଖୁଛନ୍ତି, ବଳଭଦ୍ରଙ୍କ ରଥ ବାଟ ଭୁଲି ଅନ୍ୟ ଜାଗାରେ କ'ଣ ଆର ସବୁ ସମସ୍ୟା କ'ଣ ରହୁଛି?
ଆଜ୍ଞା ଦେଖନ୍ତୁ, ମହାପ୍ରଭୁ ବଳଦେବଜୀ ହେଉଛନ୍ତି ଆମର ମଣି ବିଗ୍ରହ। ଏମାନେ ମଣି ବିଗ୍ରହଙ୍କୁ ଯେଉଁ 2 ବର୍ଷ ଧରି କୋଭିଡ଼ କଟକଣାରେ ବାନ୍ଧି ରଖିଥିଲେ, ତାର ପରିଣାମ ସ୍ୱରୂପ ଏମାନେ ଆଜ୍ଞା ଭୋଗୁଛନ୍ତି। ଏଇଟା ସାଧାରଣ କଥା ନୁହେଁ। ଏଇ ଜିନିଷକୁ ଥରେ ସାଧାରଣ ଜନତାମାନେ, ଆମ କେନ୍ଦ୍ରାପଡ଼ାବାସୀମାନେ ବୁଝିବା ଦରକାର, ଜାଣିବା ଦରକାର, ପ୍ରଶାସନ ବି ୟାକୁ ଶୁଣିବା ଦରକାର ଯେ ମହାପ୍ରଭୁ ମଣି ବିଗ୍ରହ ପାଖରେ ଯଦି ଆମେ ବି ଏବେ ସମୟ ଅଛି, ଏବେ ବି ଯଦି ଆମେ ସରେଣ୍ଡର କରିବା, ନିଶ୍ଚିତ ମହାପ୍ରଭୁ ହଲିବେ ଏବଂ ତାଙ୍କ ରଥ ଗଡ଼ିବ। ଏଇଟା ନିଶ୍ଚିତ। ମହାପ୍ରଭୁଙ୍କୁ ଆମେ ବି ପ୍ରାର୍ଥନା କରୁଛୁ, ମହାପ୍ରଭୁ ତାଙ୍କର ଅଭିମାନ ଭାଙ୍ଗନ୍ତୁ ଏବଂ ରଥ ଗଡ଼ିବାକୁ ଅନୁମତି ଦିଅନ୍ତୁ।
କୋଉ ତ୍ରୁଟି ରହିଯାଇଛି ଭକ୍ତ ଭଗବାନଙ୍କ ଭିତରେ? କିଏ ଭୁଲ କରିଛି ଯାହାଫଳରେ କି ଏସବୁ ଦଣ୍ଡ ଭୋଗିବାକୁ ପଡ଼ୁଛି? କାହିଁକି ଭୋଗିବାକୁ ପଡ଼ୁଛି?
ଭୁଲ ଆଜ୍ଞା, କାହାର ଭୁଲ ତ ଆମେ କହିପାରିବା ନାହିଁ, କାରଣ ଭୁଲ ମଣିଷ ମାତ୍ରାରେ ଭୁଲ ଅଛି। ଆମେ ତ ମଣିଷ। ମହାପ୍ରଭୁ ମଣି ବିଗ୍ରହଙ୍କୁ ଆମେ ତାଙ୍କ ରଥକୁ ଆମେ ନେଇଯାଉ, କିନ୍ତୁ ଏ ସମୟରେ ଭକ୍ତ ସହିତ ଅନ୍ୟମାନେ ମିନ୍ ଆମର ପୂଜାପଣ୍ଡାମାନେ ଯଦି ମହାପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତି, ନିଶ୍ଚିତ ମହାପ୍ରଭୁ ତାଙ୍କ ଅଭିମାନ ଭାଙ୍ଗିବେ ଏବଂ ରଥ ଗଡ଼ିବ।
ଆଜି ରଥ ପ୍ରୋଗ୍ରାମ ଥିଲା, କ'ଣ ତାର?
ରଥ ଯେମିତି ଦେଖିବେ କି ଆମର କାଲି ରଥ ଟଣା ଆରମ୍ଭ ହୋଇଥିଲା ଏବଂ ଆଜି ଯେଉଁଟା ରଥ ପହଞ୍ଚିବା କଥା, ଦୁର୍ଭାଗ୍ୟବଶତଃ ସେଇଟା ଗୋଟେ ଚକ, ତାର ଦୁଇଟି ଚକ ଫସିଯାଇଛି ଏବଂ ତାକୁ ଉଦ୍ଧାର କରିବାରେ ଆମର ବିଭିନ୍ନ ମେସିନ୍ ଲାଗିଛି ଏବଂ ସେବାୟତ ସମସ୍ତେ ଲାଗିଛନ୍ତି। ଏବେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଚକଟା ଯେମିତି ଠିକ୍ ଭାବରେ ଆସିଲା ପରେ ତାକୁ ଗଡ଼େଇକି ଆମେ ମାଉସୀ ମନ୍ଦିର ପାଖକୁ ନେବୁ।
କ'ଣ ତ୍ରୁଟି ରହିଲା?
ତ୍ରୁଟି ଦେଖିବେ, କାଲି ଯାଇ ସବୁ ନୀତିକାନ୍ତି, ସବୁ ନୀତିକାନ୍ତିରେ ସେମିତି କିଛି ତ୍ରୁଟି ନାହିଁ, ସବୁ ଠିକ୍ ଭାବରେ ଚାଲିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ରଥଟି ବାମମୁଖୀ ହେଇଗଲା ବେଳେ ଫସିଗଲା ଚକଟା। ତେଣୁ ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେଲା ରଥଟାକୁ କେମିତି କାଢ଼ିକି ଆମେ ତାକୁ ଠିକ୍ ଭାବରେ ପହଞ୍ଚିବୁ। ଏବଂ ମୁଖ୍ୟ ଯେଉଁଟା ରହିଲା, ଆମର କାଲି ପହଣ୍ଡି ବିଜେ ନୀତି ନିର୍ଦ୍ଧାରିତ ହେଇଛି ଏବଂ ପହରଦିନ ଆମର ହେରା ପଞ୍ଚମୀ ଅଛି। ତେଣୁ କାଲିର ନୀତିଟା ଏବଂ ପହରଦିନ ନୀତିଟା ଠିକ୍ ଟାଇମ୍ରେ ଦେବା ପାଇଁ ଆମେ ସବୁ ସେବାୟତଙ୍କ ସହିତ ବି କଥା ହେଇଛୁ। ତେଣୁ ଯଦି ଅତି ବିକଳ୍ପ ବ୍ୟବସ୍ଥା ବା ଯଦି ରଥ କୌଣସି ମାତ୍ରାରେ ଗଡ଼ିବାର ଅସୁବିଧା ହୁଏ, ତାହେଲେ ଏଇଠି ପହଣ୍ଡିର ନୀତି କରିକି ଏଇଠୁ ଆମେ ମୂର୍ତ୍ତିକୁ ନେଇକି ପହଣ୍ଡି ବିଜେ କରିକି ମାଉସୀ ମନ୍ଦିର ପହଞ୍ଚାଉ। ଯାହାଫଳରେ ହେରା ପଞ୍ଚମୀ ବା ଏ ନୀତିରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଆମେ
ତ୍ରୁଟି ସାର୍ ରହିଯାଇଛି, କାହିଁକି ଯାଇପାରୁନାହିଁ?
ଏଇଟାକୁ ଆମେ କହିପାରିବା, ଯେହେତୁ ରଥରୁ ନୀତିକାନ୍ତି ପହଣ୍ଡି ସବୁ ଠିକ୍ ସମୟରେ ହେଇଥିଲା। ଏଥର ବି ପହଣ୍ଡି ମାନେ ଶୀଘ୍ର ବି ହେଇଥିଲା ପୂର୍ବ ରଥଯାତ୍ରା ତୁଳନାରେ। କିନ୍ତୁ ଗଡ଼େଇଲା ବେଳେ କିଛି ରହିଗଲା, ଯାହାଫଳରେ ରଥ ଗୋଟେ ବାମମୁଖୀ ହେଇକି ଚାଲିଲା, ଯାହାଫଳରେ ଗୋଟେ ଜାଗାରେ ଚକଟା ପଶିଗଲା। ତେଣୁ ସେ ଚକଟା ଯେହେତୁ କାଢ଼ି ନେବ ନା, ଗଡ଼େଇବାଟା ଅସୁବିଧା ହେଉଛି। ତେଣୁ ବର୍ତ୍ତମାନ ଆମର ଉଦ୍ଦେଶ୍ୟ ରହିଛି ଯେ ସମସ୍ତେ ମିଶି କେମିତି ଚକଟା ବାହାର କରି ଗଡ଼େଇକି ଆଜି ଆମେ ମାଉସୀ ମନ୍ଦିର ପାଖରେ ପହଞ୍ଚିବୁ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଧାର୍ମିକ ପର୍ବ କହିଲେ ବର୍ତ୍ତମାନ ରଥଯାତ୍ରା। ରଥଯାତ୍ରା ଆଜି ତୃତୀୟ ଦିନରେ ପହଞ୍ଚିଲା, ରଥ ମାଉସୀ ମା ଘରେ ପହଞ୍ଚି ପାରିଲା ନାହିଁ। ମୁଁ କହିବା କଥା, ବର୍ତ୍ତମାନ କି ପ୍ରକାର ସେମାନେ ମିଟିଂ କରୁଥିଲେ, ସମୀକ୍ଷା କରୁଥିଲେ, କି ପ୍ରକାର ବ୍ୟବସ୍ଥା କରିଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର ରଥ ଯାଇପାରୁନାହିଁ। ଯେତେବେଳେ ରଥ ଦବିଲା, ଚକ ଦବିଲା, 2 ଦିନ ପର୍ଯ୍ୟନ୍ତ ତାଙ୍କର ନିଦ ଭାଙ୍ଗିଲା ନାହିଁ। ପ୍ରଶାସନ ଏ ଜାଗା ମାଡ଼ିଲା ନାହିଁ, ଛାଡ଼ିଦେଲା ଭକ୍ତ ଆଉ ସେବାୟତଙ୍କ ଦ୍ୱାରା ରଥ ଚାଲିବ। ରଥ ଯେତେବେଳେ ବାଟବଣା ହେଲା, ପଥ ଛାଡ଼ିଲା। ରଥ ଯେତେବେଳେ ପଥ ଛାଡ଼ି ବାଟବଣା ହେଇ ଇଲେକ୍ଟ୍ରିକ୍ ଖୁଣ୍ଟ ମାଡ଼ କଲା, 5ଟା 7ଟା ଇଲେକ୍ଟ୍ରିକ୍ ଖୁଣ୍ଟ ଉପାଡ଼ି ସାରିଲେ। ଯେତେବେଳେ ରଥ ନ ଟାଣି ପାରିଲେ, ଡାକିଲେ ହାଇଡ୍ରା ମେସିନ୍ ପାରାଦୀପରୁ ଆସିଲା, ହାଇଡ୍ରାରେ ରଥ ଚକାକୁ ଉଠେଇଲେ। ବର୍ତ୍ତମାନ ସୁଦ୍ଧା ରଥ ଚକା ଉଠି ସାରିଲା ପରେ ବି ରଥ ଚାଲିବା ଅବସ୍ଥାରେ ନାହିଁ। ମୋର କହିବାର କଥା, କେନ୍ଦ୍ରାପଡ଼ାରୁ ଜଣେ ସାଂସଦ ଅଛନ୍ତି, 5 ବିଧାୟକ ଅଛନ୍ତି, 2 ମନ୍ତ୍ରୀ ଅଛନ୍ତି, ଆହୁରି ବହୁତ ବହୁତ ନେତାମାନେ ଅଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ରାସ୍ତାକୁ ଓହ୍ଲାଉନାହାନ୍ତି, ଅଧିକାରୀମାନଙ୍କୁ ସମୀକ୍ଷା କରି ବସାଉନାହାନ୍ତି। କାହିଁକି ପଚାରୁନାହାନ୍ତି କେଉଁ ଭୁଲ ଯୋଗୁଁ ତାଙ୍କର ଏ ଅସୁବିଧା ହେଲା, କି ବ୍ୟବସ୍ଥା ସେମାନେ କରୁଥିଲେ? ସାଧାରଣ ଲୋକଙ୍କର, ଜନତାଙ୍କର ଯେଉଁ ରାଜସ୍ୱ ନେଉଛନ୍ତି, ସେ ପଇସାରେ ସେ ଯେଉଁ ଅୟସ କରୁଛନ୍ତି, ତାର ପ୍ରତିଫଳନ ଏବେ ଦେଖିବାକୁ ପଡ଼ିଲା। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ରଥ ଠାକୁର କହୁଛନ୍ତି ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ମୋ ଅହଂ ତ୍ୱଂ ସପାପ ମୋକ୍ଷ ଇସ୍ୟାମି ମା ଶୁଚ। ଯଦି ତମେ ତମର ଗର୍ବ ଅହଙ୍କାରକୁ ଧରି ରଖିବ, ତମେ ଯଦି କହିବ ଯେ ମୁଁ ଠାକୁରଙ୍କୁ ଟାଣି ନେଇଯିବି, ମୁଁ ଘରେ ବସିଲେ ବି ଠାକୁର ରାସ୍ତାରେ ଯିବେ, ତାହେଲେ ଠାକୁର ନ ଯାଇପାରନ୍ତି। ବହୁତ ଏଥିରୁ ଜଣାପଡ଼ିଗଲା ଯେ ତମର ସମୀକ୍ଷା କ'ଣ, ତମେ କ'ଣ ବିଧି ବ୍ୟବସ୍ଥା କରିଥିଲ, ଆଜି ପର୍ଯ୍ୟନ୍ତ କ'ଣ କରୁଥିଲ, କାହିଁକି ତମେ ରାଜସ୍ୱ ଖର୍ଚ୍ଚ ହେଉଛି। ବର୍ତ୍ତମାନ ଯଦି ରଥ ନ ଯାଇପାରିବ, ତାହେଲେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି ସେମାନଙ୍କୁ କ'ଣ ଉତ୍ତର ଦେବେ? ଲକ୍ଷ ଲକ୍ଷ ଭକ୍ତ ଯେଉଁମାନେ ଆସିଥିଲେ ରଥରେ ଠାକୁରଙ୍କୁ ଦେଖିବେ, ରଥ ଟାଣିକି ନେବେ, ସେମାନେ ସମସ୍ତେ 3 ଦିନ ହେଲାଣି ପଡ଼ୁଛନ୍ତି। 3 ଦିନ ଧରି ସେମାନେ ରଥ ଭକ୍ତମାନେ ଆସୁଛନ୍ତି, ରଥ ଯାଇପାରୁନାହିଁ। ସମୀକ୍ଷା ବର୍ତ୍ତମାନ କରିବାର ବେଳ ସେମାନେ ଉତ୍ତର ଦିଅନ୍ତୁ। ସାଧାରଣ ଜନତା କେନ୍ଦ୍ରାପଡ଼ା ପଚାରୁଛି, ବର୍ତ୍ତମାନ କେନ୍ଦ୍ରାପଡ଼ା ବର୍ତ୍ତମାନ ପଚାରୁଛି, ହେ ନେତାମାନେ ତମେ କ'ଣ କରୁଥିଲ, ହେ ଅଫିସରମାନେ ତମେ କ'ଣ କରୁଥିଲ, ହେ ଅଧିକାରୀମାନେ ତମେ କ'ଣ କରୁଥିଲ, ହେ ସେବାୟତମାନେ ତମେ କ'ଣ କରୁଥିଲ, କାହିଁକି ରଥ ଗଲା ନାହିଁ, କାହିଁକି ରଥ ଆଜି ଅଟକି ରହିଲା, ରାସ୍ତା ଉପରେ ପଡ଼ି ରହିଛି ରଥ, ଠାକୁର ବସିଛନ୍ତି, ଲକ୍ଷ ଲକ୍ଷ ଭକ୍ତ ବସିଛନ୍ତି, ବର୍ତ୍ତମାନ ମେଘ କାକରରେ ପଡ଼ି ରହିଛନ୍ତି। ରଥ ଦାଣ୍ଡର ଅବସ୍ଥା ଆପଣ ଯାହା ଦେଖିଥିବେ, ଗତକାଲି ଆଣ୍ଠିଏ କାଦୁଅ ହୋଇଥିଲା ରଥ ଦାଣ୍ଡ। କି ପ୍ରକାର ପ୍ରଶାସନ ବ୍ୟବସ୍ଥା କରିଥିଲା, ଏଠି ଏଣ୍ଡାମେଣ୍ଟ କ'ଣ କରୁଛି, ଏଠି ମ୍ୟୁନିସିପାଲିଟି କ'ଣ କରୁଛି, ଏଠି ଜିଲ୍ଲା ପ୍ରଶାସନ କ'ଣ କରୁଛି, ଏଠି ପୋଲିସ ପ୍ରଶାସନ କ'ଣ କରୁଛି, ତାର ଜ୍ୱଳନ୍ତ ପ୍ରମାଣ ଆଜି ଅଧଘଣ୍ଟା ଭିତରେ ଦେଖା ହେଇଗଲା। ତେଣୁ ମୋର କହିବାର କଥା, କେନ୍ଦ୍ରାପଡ଼ା ପଚାରୁଛି, କେନ୍ଦ୍ରାପଡ଼ାକୁ ଜବାବ ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।